ହ୍ୟାଲୋ, ହାଏ, ନମସ୍ତେ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରିତିକା କୃତିକାଙ୍କୁ କାଲି ସନ୍ଧ୍ୟାବେଳେ ହସ୍ପିଟାଲ ନେଇକି ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ। ତ ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ମୋର ଗୋଟେ ସାଙ୍ଗ କାଶ୍ମୀର ଯାଇଥିଲେ, ତ କାଶ୍ମୀରରୁ ସେ କିଛି ସେଉ ନେଇକି ଆସିଥିଲେ, ତ ମୋତେ ଦେଇଥିଲେ ସେଉ। ଆଉ ଆଜି
ତମେ ନ ଦେଖ, ଆମେ ରିତୁନୁ ଦେଖିବ।
ସେଉ ନେଇକି ଆସିଥିଲେ, କିନ୍ତୁ ସେଉଟା ବଢ଼ିଆ ଟେଷ୍ଟ ହେଇଛି ଖାଇବା ପାଇଁ। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ସେଉ ଗୁଡ଼ାକ ଅଧା ସେଉ ମୁଁ ଆମ ବିଲ୍ଡିଂରେ ଦେଇ ଦେଇଥିଲି ସମସ୍ତଙ୍କୁ। ଏତେ କିଏ ଖାଇବ ସେଉ? ମୋତେ ଏତେ ସେଉ ଖାଇବାକୁ ଭଲ ଲାଗେନି, କିନ୍ତୁ ଏ ସେଉର ବଢ଼ିଆ ଟେଷ୍ଟ ଲାଗୁଛି। କଥାରେ ଅଛି ନା, ସେଉ ଯଦି ଖାଇବ କାଶ୍ମୀରରେ ଯେମିତି ନାଁ ଅଛି, ସତକୁ ସତ କାଶ୍ମୀର ସେଉଟା ଏତେ ଟେଷ୍ଟି। ସେଉ ତ ଏଠି କାହିଁ ଫୋପାଡ଼ିଛ ସେଗୁଡ଼ାକ? ରୁବି, ଖାଇଦେବୁ ଯାରେ, ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଅଧେ ଦେଇଦେଲି, ରଖିଲିନି। ଏତିକି ରଖିଛି ବି, 3 କେଜି ଖଣ୍ଡ ରଖିଛି, ତଥାପି ସେଗୁଡ଼ାକ ବି ଖାଉନାହାନ୍ତି। ଯେବେ ବି ଆମର ଯାହା ଆସେ, ମୁଁ ଆମ ବିଲ୍ଡିଂରେ ଅଧେ କିଛି, କାହିଁକି ନା ସେମାନେ ବି ତାଙ୍କ ଘରେ କିଛି ଅଳ୍ପ ଜିନିଷ ହେଲେ ବି ଆମ ଘରକୁ ଦିଅନ୍ତି। ତ ଏଠି ଗୋଟେ ପଡ଼ିଶା ଟାଇପ୍ର ଗୋଟେ ମାନେ ସମ୍ପର୍କ ହେଇଯାଇଛି। କ'ଣ ଥଣ୍ଡା? ନା ନା ନା, ମୁଁ ଜିରା ପିଇବିନି, ମୁଁ ଆପଲ୍ ଖାଇଛି ବାବା।
ତମେ ଟିକେ ବ୍ୟାକ୍ କରିକି ଦେଖାଅ, ଆମ ଝିଅ ଦେଖିବ, ତମେ ଦେଖ।
ଏ ଆସିଗଲା ରୁବି ପାଇଁ। ରୁବି ମଦ ପିଉଛୁ? ପକେଇଦବ, ପକେଇଦବ ଝିପି।
ତମେ ପିଇଦିଅ, ଗୁଣ୍ଡି ଖାଇଛି।
ରୁବି ପାଇଁ ବିୟର ଆସିଗଲା।
ଆଉ ଜିରା।
କଳା ବିୟର। ଜିରା କଣ କହୁଛି ସିଏ? ଚେୟାର ବସିବ, ଦିଅନି ଚେୟାର। ସେ ଏଇ ଷ୍ଟୁଲରେ ବସ, ଆସ। ଆଉ ଏଠି ପୁରା ସମ୍ପର୍କ ହେଇଯାଇଛି ଯେହେତୁ, ଆଉ ସବୁ ବି ମୁଁ ଦଉଛି। ସେମାନେ ବି ଯୋଉ ଟିକେ ଜିନିଷ ଆସୁଛି, ଖାସ କରିକି ସେମାନେ ମୋ ଛୁଆର ବହୁତ ଯତ୍ନ ନେଉଛନ୍ତି। ଆମ ବିଲ୍ଡିଂରେ ଯେତିକି ଲୋକ ଅଛନ୍ତି, ବିଶ୍ୱାସ କରିବେନି, ଦି ଜଣଙ୍କୁ ରଖିବା ତ ବହୁତ। ଓ ମୋ ଝିଅ ଭିଡ଼ିଓ କରିଦଉଛନ୍ତି। ଧରନି ଆପୁନି।
ଏଇ।
ଆପଲ ନେ ବାବା।
ତମେ ଯିବ।
ସେ ଚେୟାର ନବ। ଜମା ରହୁନାହାନ୍ତି। ସନ୍ଧ୍ୟା ମୁଁ ସଦିପରେ ଖାଇଥିଲି, ଆଉ ସରି, ମର୍ଣ୍ଣିଂରେ ଖାଇଥିଲି 9ଟା 10ଟା ବେଳେ, ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନି। ଭୋକ ଲାଗୁଥିଲା, ଭାବିଲି ଆପଲ୍ ଟିକେ ଖାଇଦେବି। ମାନେ ମୋ କୋଳରୁ ହିଁ ଓହ୍ଲଉନାହାନ୍ତି ଦି ଜଣ। ଜ୍ୱର ଏତେ ଜୋର ରିତୁନୁକୁ। କୃତିକା ଦେହ ଭଲ ଅଛି, ରିତୁନୁକୁ ଜ୍ୱର, ମାନେ ଜ୍ୱର କମିନି। ରୁବି ଆସିକି ଘର ଫର ଝାଡ଼ୁ ମାରିକି କାମ ସାରିକି ସନ୍ଧ୍ୟା ଦେଲା। ଏବେ ହେଇ ଆସିଲେଣି, ଯିବି ତାଙ୍କ ପାଇଁ ଖାଇବା କରିବି। ମୁଁ କହିଲି ସେ ଆପଲ୍ ଗୁଡ଼ାକ ପଚି ଯାଉଛି କହିବା ଭିତରେ ସେମାନେ ଯାଇକି ଆପଲ୍ ସବୁ ଟାଣିକି ଆଣି ସାରିଲେଣି। ଯାଉଛି ଫଟାଫଟ ରୋଷେଇ କରିଦେବି। ଆଉ 2-3 ଦିନ ହେଲାଣି ମୋର ବି ଭିଡ଼ିଓ ବି ପୋଷ୍ଟ ହେଇନି। ଛୁଆମାନଙ୍କର ତ ଦେହ ଖରାପ, ଦେହ ଖରାପ।
କାଶ୍ମୀରୀ ଆପଲ ଖାଉଛି। ଦେଇ ଉପରୁ ନେଇ ପଳେଇଥିଲା।
ସାନିମା, କଣ କରୁଛ? ଇଏ ଘର କଣ ହେଇଛି ମୋ ମାର? ଆ
ବ୍ୟାଗ ନେଇକି ଆସ, ଆପଲ ବ୍ୟାଗ।
ହ୍ୟାଲୋ, ଆପୁଲୁ କାଇଁ? ଆପୁଲୁ କୋଉଠି ଅଛି? ଆପୁଲୁ ଆଣିଲ, ଆଣିଲ, ମୁଁ ଦେଖେ। ଆପୁଲୁ କିଏ ଦେଇଛି? ଓହୋ ହୋ ହୋ, ଆପୁଲୁ କିଏ ଦେଇଛି ଲୋ ଧନ?
ଗୋଟେ ଆପଲ ବ୍ୟାଗ ଟାଣି ଟାଣି ଆଣ, ଆପଲ ବ୍ୟାଗ ଟାଣି ଟାଣି ଆଣ।
ପଡ଼ିଯିବ, ଖରାପ ହେଇଯିବ। ପାପାକୁ ଦେଇଦେ ଆପୁଲୁ। ଆପୁଲୁ କାହିଁକି ଆଣୁଛ? ସେଠି ଦେଖନି, ତଳେ ବ୍ୟାଗ ଥୁଆ ହେଇଛି। ଏ ଛେଚରା ହେଇଯିବ, ଆଣ। ଆପୁଲୁ କିଏ ଆଣିଛି ମାମା? ସମସ୍ତେ ଆଣିଛନ୍ତି। ହେ ଗୁଡୁ ନେଲା। ଆପୁଲ କିଏ ଦେଇଛି? ସେଲଭମ ଅଙ୍କଲ ଦେଇଛନ୍ତି।
ବେଶୀ ଦିନ ରହିବନି।
ଫୋପାଡ଼ି ସାରିଲେଣି ତାକୁ।
ଏ କଚଟା ହେଇସାରିଲାଣି।
ଫୋପାଡ଼ି ଫୋପାଡ଼ି ଆପଲ।
ଆଉ ଆଣ, ଆଉ ଆଣ, ଯାଅ ନେଇକି ଆସ।
ସେ ବ୍ୟାଗରୁ ଗୋଟେ ଗୋଟେ ମୁଁ ତଳେ ଧୀରେ ଧୀରେ ସେ ଆସିଗଲେ, ଫୋପାଡ଼ିବନି।
ଆଉ
ଧନ, ଇଏ କା କଣ୍ଡେଇ? ସେ କଣ୍ଡେଇ କାଲୋ? ଆଣ ଆଣ। ଇଏ କଣ୍ଡେଇ କିଏ ଆଣିଛନ୍ତି? ହେ ଲୋ ବାପ, ମୋ ସୁନୁର ପରି ବଇଛି ଏଇଠି। ଇଲି ବାପାଲି, ଆଉ ଗୋଟେ କାଇଲି? ଏ ଇଏ କାଲ କଣ୍ଡେଇଟା? ଇଏ କା ପରି ବସିଛି ଏଠି? କା ପରି ବସିଛି ଏଠି? ଗୁଲୁଲ ପଡ଼ିଗଲା ମୋ ଝିଅ। ଓ ଲୋ ଲୋ, ମୋ ଧନ ଗୋଡ଼ରେ ପଡ଼ିଗଲାନି। ଧନ, ଆପୁ ଖୋଇଛ? ହେ, ଫୋପାଡ଼ି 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 ଦବ, ଫୋପାଡ଼ି ଦବ। ଆପଲ ବ୍ୟାଗ କାହିଁକି ଆଣିଛ? ଆଁ?
ବାପ ଝିଅ ଖେଳେଇକି ବସିଗଲା। କାଇଁ ଦିଅ, ମୁଁ କାହାକୁ ଦେଇଦେମି। ଖାଇବନି ତ, ଆପୁଲ ଗୁଡ଼ାକ ନଷ୍ଟ ହବ, ଦେଇଦିଅ। ହେଇ, ସବୁ ଛେଚଡ଼ା କରିଦେବେ ଫୋପାଡ଼ିକି। ଏ ବେଗରେ ବେଗ ପୁରା ବେଗ ଫୁଲ୍ ଆପୁଲ ଆସିଥିଲା, ମୁଁ ଅଧା ଦେଇଦେଇଛି ଆମ ବିଲ୍ଡିଂରେ। ଏମାନେ ଖାଇବେନି। କାଲି ଏମାନଙ୍କୁ ଭ୍ୟାକ୍ସିନ୍ ଦେଇକି ଆଣିଲି, ଆଜି ଜ୍ୱର ଦୁଇ ଜଣଙ୍କୁ, ଆପୁଲ ତ ଖାଇବେନି। ଆଉ ସବୁ ଆପଲ ଖଣ୍ଡିଆ ମଣ୍ଡିଆ କିଏ କରିଛି? କେତେ କେଜି? ଇସ୍, ଧୁଆ ହେଇନି ବାବା, ଏ ସବୁ ଖଣ୍ଡିଆ କରିଦବ ରିତୁ।
ଏଇଟା ଖଣ୍ଡିଆ ହେଇଛି ନା?
ଏବେ ବସିଛି ଆଉ।
ଧୋଇକି ଦଉଛି ବାବା, ଧୋଇଦେବି, ଦିଏ।
1 2 1 2।
ଗଣିତ କେତେଟା ଅଛି? ଆକ୍ଚୁଆଲି ଆପଲ ଗୁଡାକ କେତେ ସୁନ୍ଦର ଦେଖନ୍ତୁ, ପୁରା ଫ୍ରେଶ ଆପଲ। ଇଏ କାଲି ଆସିଥିଲା। ମୋର ଗୋଟେ ସାଙ୍ଗ ଯାଇଥିଲେ କାଶ୍ମୀର, ଯାଇଥିଲେ ଟୁରରେ, କାଶ୍ମୀରରୁ ଆପଲ ନେଇକି ଆସିଥିଲେ। ଇଏ ବ୍ୟାଗରେ ପୁରା ଫୁଲ୍ ବ୍ୟାଗ୍ ଆପଲ ଆଣିଥିଲେ। ଆମର ଏତେ କିଏ ଖାଇବା ଆପଲ? ଅଲରେଡ଼ି ଆମ ଘରେ ଆପଲ ଥିଲା, ସେଥିପାଇଁ ଆମ ବିଲ୍ଡିଂରେ ଯେତିକି ଅଛନ୍ତି ସମସ୍ତଙ୍କୁ ତିନି ତିନିଟା ଚାରି ଚାରିଟା ଦେଇଥିଲେ। ଆଉ ଏତିକି ରଖିଛି ମୁଁ ଆମ ଘରେ। ଆମ ଚୁନୁ ମୁନୁ ଖାଇବା ଆପଲ। କିଏ ଖାଇବା ଆପଲ? ଚୁନୁ ମୁନୁ ଖାଇବେ। ଇଲୁ ବାବାଲୋ, ଦେଖିବ ସିଏ, ଫୋପାଡ଼ନି। ଆପୁଲ ଗୁଡାକ କି ସୁନ୍ଦର ଫ୍ରେଶ ଆପଲ ପୁରା। ଏ ଆପଲ ଗୁଡାକ ଏଠି କେତେ ଟଙ୍କା ନଉଛି? ଏଇ ଆପଲ ଦେଖନ୍ତୁ, ମୁଁ ଏଇଠି ରଖିଥିଲି ଆଗକୁ, ମୋ ଝିଅ କେମିତି ଖଣ୍ଡିଆ କରିଛି ଆ।
300 ଟଙ୍କା।
ଏଗୁଡ଼ା 300 ଟଙ୍କା। ଏଇଗୁଡ଼ାକ ଖାଲି 150 200 ଟଙ୍କା ଏଇ ଆପଲ ଗୁଡ଼ାକ। ମୁଁ ସେଦିନ ରୁବି କୁମାର ପୂର୍ଣ୍ଣିମା ପୂଜା କରିବ ବୋଲି ଆଣିଥିଲି ସେଗୁଡ଼ାକ। ଆଉ ଇଏ ସବୁ ଖଣ୍ଡିଆ କରିଦେଲା ଦେଖ, ମାନେ କୌଣସି ଆପଲ ଭଲ ନାହିଁ। ମୋ ଝିଅ ସବୁ ଖଣ୍ଡିଆ କରିଦେଇଛି।
ମୁଁ ରଖିଥିଲି।
ଖା ରେ ବାବା। ହେଇ, ପୁଣି ଆଉ ଖଣ୍ଡିଆ। ସବୁ ଦେଖନ୍ତୁ, ସବୁ ଆପଲ ଖଣ୍ଡିଆ, କୌଣସି ଖାଇବେନି, ସବୁ ଖଣ୍ଡିଆ କରିକି।
ନା, ଏଇଟା ଖା।
ତମେ ତ ଖାଉନ ଚଗଲ। ଏ ଚଗଲୁ, ଖଣ୍ଡିଆ କରନି, ଧୋଇକି ଦେବି।
ଦେବି, ମୁଁ ଦେବି।
ଦିଅନ, ଗୋଟେ ଟେଷ୍ଟ କରିବା କେମିତି ବଢିଆ ମିଠା ସେଉ। ଠିକ ଅଛି, ଛୁଆମାନେ କାନ୍ଦିଲେଣି, ମୁଁ ଯାଉଛି ରୋଷେଇ କରିବି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Okay, bye bye.